ସକାଳେ ରବି, ସନ୍ଧ୍ୟାରେ ତାରା। ଶ୍ରେୟର ଲଢ଼େଇରେ ଦୁଇ ନେତା। ବସଷ୍ଟାଣ୍ଡକୁ ନେଇ କୋରାପୁଟ ଜୟପୁରରେ ଜୋର ଧରିଛି ଶ୍ରେୟ ରାଜନୀତି। କଂଗ୍ରେସ ନେତା ତାରା ବାହିନୀପତି ଓ ବିଜେଡି ନେତା ରବି ନନ୍ଦଙ୍କ ମଧ୍ୟରେ ଚାଲିଛି କାଦୁଅ ଫିଙ୍ଗା ରାଜନୀତି। ଖୁବ୍ ଶୀଘ୍ର ଜୟପୁର ସରକାରୀ ବସଷ୍ଟାଣ୍ଡ ସ୍ଥାନାନ୍ତର ହେବା ସହ ଅତ୍ୟାଧୁନିକ ଟର୍ମିନାଲ ତିଆରି ହେବ। ଜୟପୁର ଖ୍ରୀଷ୍ଟିଆନ ପେଟାସ୍ଥିତ ବସ୍ ଡିପୋକୁ ନୂତନ ବସଷ୍ଟାଣ୍ଡରେ ପରିଣତ କରାଯିବ। 11 କୋଟି 20 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଥିବା ବେଳେ ନିର୍ମାଣ ଦାୟିତ୍ୱ ନେଇଛି ପୋଲିସ ହାଉସିଂ ବୋର୍ଡ। ଦଶହରା ପରେ କାମ ଆରମ୍ଭ ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବିଜେଡି ମୁଖପାତ୍ର ରବିନାରାୟଣ ନନ୍ଦ। ଅତ୍ୟାଧୁନିକ ବସ୍ ଟର୍ମିନାଲରେ ସପିଂ ମଲ୍, ପିଇବା ପାଣି, post office, first aid, restaurant ଭଳି ଅତ୍ୟାଧୁନିକ ସୁବିଧା ରହିବ।
ଜୟପୁରଠାରେ ଅତ୍ୟାଧୁନିକ ବସଷ୍ଟାଣ୍ଡ ନିର୍ମାଣ କରିବା ପାଇଁ ବର୍ତ୍ତମାନ 8 କୋଟି ଟଙ୍କା ମଞ୍ଜୁର ହୋଇସାରିଛି ଏବଂ ଟେଣ୍ଡର ବି ସରିଲା। ସେ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେବା ପାଇଁ ଯାଉଛି। ଅତି ଅଳ୍ପ ଦିନ ଭିତରେ ଜୟପୁରରେ ଅତ୍ୟାଧୁନିକ ବସଷ୍ଟାଣ୍ଡ, ନବୀନ ପଟ୍ଟନାୟକ 8 କୋଟି ଟଙ୍କା ଦେଇଛନ୍ତି, ସେ କାର୍ଯ୍ୟ ଆରମ୍ଭ ହେବା ପାଇଁ ଯାଉଛି।
ବସ୍ ଟର୍ମିନାଲର ନିର୍ମାଣକୁ ନେଇ ରବି ନନ୍ଦ ଶ୍ରେୟ ନେବା ପାଇଁ ଚେଷ୍ଟା କରୁଥିବା କହିଛନ୍ତି ଜୟପୁର ବିଧାୟକ ତାରା ବାହିନୀପତି। 15 ବର୍ଷ ଶାସନ କାଳରେ ରବି ନନ୍ଦ ନିଜ ଅଞ୍ଚଳ ପାଇଁ କ'ଣ କରିଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। 2014ରୁ ଅତ୍ୟାଧୁନିକ ଟର୍ମିନାଲ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିବା ସହ ବିଧାନସଭାରେ ଉପସ୍ଥାପନ କରିଥିବା କହିଛନ୍ତି ତାରା।
ଶ୍ରେୟ କାର? ମୁଁ ଆଜି ଅପୋଜିସନର ଏମଏଲଏ, ମୋର ଯେ ମୁଖ୍ୟମନ୍ତ୍ରୀ ଥାନ୍ତା, ମୁଁ ଲୋକ ନିଶ୍ଚିତ ଭାବରେ କହିଥାନ୍ତେ ଯେ ବାଲୁ ବାହିନୀପତି ଏତିକି କାଗଜପତ୍ର ଅଛି, ବାଲୁ ବାହିନୀପତି କଲା ବୋଲିକିରି। ଜନସାଧାରଣ ଜାଣିବା ଦରକାର। ଶୁଣନ୍ତୁ, ସିଏ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି।
ସରକାରୀ ବସଷ୍ଟାଣ୍ଡର ରୂପରେଖ ବଦଳାଇବା ନେଇ ରାଜ୍ୟ ସରକାରଙ୍କ ଯୋଜନାକୁ ସ୍ୱାଗତ କରିଛି ବସ୍ କର୍ମଚାରୀ ସଂଘ। 2ରୁ 3 ଥର ପୋଲିସ ହାଉସିଂ ବୋର୍ଡର ସଦସ୍ୟମାନେ ମାଟି ନମୁନା ସଂଗ୍ରହ କରି ପରୀକ୍ଷା କରିସାରିଛନ୍ତି। ଦଶହରା ପରେ କାମ ଆରମ୍ଭ ହେବ ବୋଲି କହିଛନ୍ତି ସଂଘର ଉପସଭାପତି।
ମେଡିକାଲ ପରେ ବସଷ୍ଟାଣ୍ଡକୁ ନେଇ ଆରମ୍ଭ ହେଲା ରାଜନୀତି। ଗତ ନିର୍ବାଚନରେ ପରାଜୟର ମୁହଁ ଦେଖିଥିବା ରବି ନାରାୟଣ ନନ୍ଦ ଶ୍ରେୟ ନେବା ପାଇଁ ସୁଯୋଗକୁ ହାତଛଡ଼ା କରୁନଥିଲା ବେଳେ ଆଗାମୀ ପୌର ନିର୍ବାଚନକୁ ଆଖି ଆଗରେ ରଖି ତାରା ବି ଛାଡ଼ିବା ମୁଡ୍ରେ ନୁହନ୍ତି। ଉଭୟ ନେତାଙ୍କ ମଧ୍ୟରେ ଚାଲିଥିବା ଏହି କାଦୁଅ ଫିଙ୍ଗା ରାଜନୀତି ଆଗକୁ କେତେ ଦୂର ଗତି କରୁଛି, ତା ଉପରେ ସମସ୍ତଙ୍କର ନଜର। ଜୟପୁରରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଇଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।